ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Soni Kitchen. ଆଜି ଆମେ ବନେଇବା ମାଛ ବେସର। ମୁଁ ଏଠି କିଛି ମାଛକୁ ଭଲସେ ଧୋଇ ସଫା କରି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଆମେ କରେଇ ବସେଇକି ସେଥିରେ ମାଛକୁ ଭଲସେ ଫ୍ରାଏ କରିନେବା। ମୋର ମାଛ ଫ୍ରାଏ ହେଇଯାଇଛି। ମୋର ଆଉ କିଛି ବି ବଳକା ମାଛ ଥିଲା, ମୁଁ ତାକୁ ବି ଏବେ ତେଲରେ ଦେଇକି ଫ୍ରାଏ କରିଦେବି। ଏଠି ମୁଁ ତେଲରେ ମାଛ ଦେଇଦେଇଛି, ତାକୁ ବି ଭଲସେ ଫ୍ରାଏ କରିନେବା ଆମେ। ଏବେ ଆମେ ପ୍ରସ୍ତୁତ କରିବା ବେସର। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ନାଲି ସୋରିଷ, ଧଳା ସୋରିଷ ଆଉ କିଛି ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ଟମାଟୋ ଆଉ କିଛି ପିଆଜ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏଠି କରେଇ ବସେଇକି ସେଥିରେ ଫୁଟଣ, ଛେଚା ରସୁଣ ଆଉ କଞ୍ଚା ଲଙ୍କା ଦୁଇଟି ମୁଁ ଏଠି ଦେଇଦେଇଛି। ତାପରେ ଆମେ ବାଟି ରଖିଥିବା ବେସରକୁ ଏବେ ଦେଇଦେବା। ସୋରିଷ ମସଲାକୁ ବେଶୀ ଭାଜିବେନି, କାହିଁକିନା ପିତା ହେଇଯିବ। ହାଲକା ଟିକେ ତାକୁ ଭାଜିକି ସେଥିରେ ଲୁଣ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ। ମୁଁ ଲୁଣଟା ଏଠି ପରେ ଦେଇଛି। ଏବେ ପାଣି ଆପଣଙ୍କ ଅନୁସାରେ ଆପଣ ଦେଇଦେବେ। ମୁଁ ଏଠି ଏବେ ଲୁଣ ଦେଇଛି। ତାପରେ କାଟି ରଖିଥିବା ଆଳୁକୁ ମୁଁ ଦେଇଦେଇଛି। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆଉ କିଛି ଟମାଟୋ ବି ମୁଁ ଦେଇଦେଇଛି କାଟିକି। ଆଳୁ ଏବେ ଆମର ଭଲସେ ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ତା ଉପରେ ଦେଇଦେବା। ମୁଁ ଦୁଇଟି ଆମ୍ବୁଲ ଆଗରୁ ପାଣିରେ ବତୁରେଇକି ରଖିଥିଲି, ତାକୁ ଏବେ ଦେଇଦେବା। ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ଧନିଆ ପତ୍ର ଦେଇ ଏବେ ଆମର ରେଡ଼ି ହେଇଗଲା ମାଛ ବେସର। ଆଚ୍ଛା କହିଲ ସାଙ୍ଗମାନେ, ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।